ଚୌଧୁରୀ ବିକାଶ ଦାସ, ସାଲିଆସାହି ଦୁର୍ଗା ପୂଜା କମିଟିର ଜେନେରାଲ ସେକ୍ରେଟାରୀ। ମୁଁ ଆଜି ଏହି ଶୁଭ ଅବସରରେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଏ ପୂଜା ହେଉଛି ଭାଇଚାରା ପୂଜା। ଏ ପୂଜାରେ ଆମେ ଯେତେ କଷ୍ଟ କରିଛେ, ମାଆମାନଙ୍କର ଆମକୁ ସହଯୋଗ ସହାନୁଭୂତି ଅଛି। ମା ପାଇଁ ଆଜି ଏତେ ବଡ଼ ମହଲ ତିଆରି ହୋଇପାରିଛି। ଆମ କମିଟି ତରଫରୁ ପ୍ରତିଦିନ ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ ଏବଂ ଆମର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା କରିବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ। ଗଭର୍ଣ୍ଣମେଣ୍ଟର ଯାହା ଆଇନ କାନୁନ ଅଛି, ସେଇ ଆଇନ କାନୁନ ପରିବେଶରେ ଆମେ ପୂଜା ସମ୍ପାଦନ କରୁଛୁ। ଏ ହେଉଛି ଭାଇଚାରାର ପର୍ବ। ଏଠି ବସ୍ତି ଏରିଆ ହେଇଥିଲେ ମଧ୍ୟ ଆମେ ଗୋଟେ ନମୁନା ତିଆରି କରିବାକୁ ଚାହୁଁଛୁ। ଆମ ଭିତରେ ଯେଉଁ ଭାଇଚାରାର ଯେଉଁ କାଳ୍ପନିକ ଚିନ୍ତାଧାରା ଅଛି, ତାକୁ ଗୋଟେ ରୂପ ଦେବା ପାଇଁ ଆମେ ଏଠି ସଂକଳ୍ପବଦ୍ଧ ନେଇଛୁ। ଏ ପୂଜା ଭାଇଚାରା ପୂଜା, ତେଣୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ କରୁଛି। ଜୟ ମା ଦୁର୍ଗା।
ଆମର ଏଇ ଯେଉଁ ସାଲିଆସାହି ଦୁର୍ଗା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ ଅଛି। ଏଠି ଆମର ଯେଉଁ ସାଲିଆସାହି କହିଲେ 40,000 ଲୋକଙ୍କୁ ନେଇ ଗୋଟେ ଆମ ସାହି। ଆଗରୁ ଏଠି କିଛି ପୂଜା ଫୂଜା କିଛି ନଥିଲା, କିଛି ଛୋଟ ଛୋଟ ପୂଜା ହେଉଥିଲା। ଆମ ଭଉଣୀମାନେ, ମାଆମାନେ ଚିନ୍ତା କଲେ, ଆମେ ଦୂରକୁ ଯାଉଛୁ, ଠିକରେ ଠାକୁର ଦେଖିପାରୁନୁ, ପିଲାଟା ଅସୁବିଧାର ସମ୍ମୁଖୀନ ହେଉଛୁ, ତେଣୁ ଆମେ ଗୋଟେ ଅନୁଷ୍ଠାନ ସାଲିଆସାହିରେ କରିବା। ଯାହାଫଳରେ ତାଙ୍କ ପ୍ରଚେଷ୍ଟାରେ ଆଜକୁ 3 ବର୍ଷ ହେଲାଣି ଆମର ଏ ପୂଜା କମିଟି ଆଗେଇ ଚାଲିଛି। ଆଉ ଏଥିରେ ବିଶେଷ କରି ମାଆମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। 11 ଟଙ୍କାଠୁ 1001 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ କରି ସ୍ୱ ଇଚ୍ଛାରେ ଯିଏ ଯାହା ଦେଉଛି କଲେକ୍ସନ କରି ପୂଜା କାମକୁ ଆଗେଇ ଚାଲିଛନ୍ତି। ଆଉ ମେନ୍ ମୁଖ୍ୟ ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଏବଂ ପୂଜା ରୀତିନୀତି ଅନୁସାରେ ଆମର ସମ୍ପନ୍ନ କରୁଛୁ। ବିଶେଷ ଉପରେ ପୂଜାର ରୀତିନୀତି ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଭସାଣି କି ଯେକୌଣସି ହେବ, କେମିତି ଶାନ୍ତି ଶୃଙ୍ଖଳା ହେବ ତା ଉପରେ ଆମେ ହେଉଛି। ସବୁ ଡିଜେ ଫିଜେ ବଜେଇ ନାଚ କୁଦ କରି ସବୁ ଯାଉଛନ୍ତି, ଝାମେଲା ଭଲ ମନ୍ଦ ହେଉଛି। ତେଣୁ ଆମେ ଚିନ୍ତା କରିଛୁ 2000 ଉର୍ଦ୍ଧ୍ୱ ମହିଳା ଭସାଣି ଶୋଭାଯାତ୍ରାରେ ଏବଂ ସଂକୀର୍ତ୍ତନ ମଣ୍ଡଳୀ, ଆମର 40ଟି ସଂକୀର୍ତ୍ତନ ମଣ୍ଡଳୀ ଅଛି, ସେମାନେ ବି ଯୋଗ ଦେବେ। ଆମ ମହିଳାମାନେ ମୁଖ୍ୟତଃ ଭସାଣିରେ ଏଇମାନେ ହିଁ ମୁଖ୍ୟ ରହିବେ। କେଉଁଠି ଆମର ବିଶୃଙ୍ଖଳା ଆମ କମିଟିରେ ହେବନି। ଆମେ ଭୁବନେଶ୍ୱର ଗୋଟେ ପରମ୍ପରା ସୃଷ୍ଟି କରିବୁ ବୋଲି ଚିନ୍ତା କରିଛୁ।
ସାଲିଆସାହି ଆଞ୍ଚଳିକ କମିଟି ସଭାପତି। ଯେତେବେଳେ ସାଲିଆସାହିର ଦୁର୍ଗା ପୂଜା ହେଉଛି, ଟୋଟାଲ ଆମର ଯେଉଁ ଅଛି 52 54ଟା ଯେଉଁ କମିଟି ଅଛି, ସେଇ କମିଟିର ସମସ୍ତେ ସାହିର କିଛି କିଛି ଚାନ୍ଦା କରିକି ଏଠା କରୁଛନ୍ତି। ଏବଂ ଏଠି ଯେଉଁ ଭାଇଚାରା ଚାଲିଛି, ଭାଇଚାରାର ପର୍ବ ଏଟା। ଏବଂ ସାଲିଆ ସାହିର ଦଳଗତ ନିର୍ବିଶେଷରେ ସମସ୍ତେ କେମିତି ମାଆଙ୍କ ପୂଜା ଭଲରେ ହେବ, କେମିତି ଆଗକୁ ଆହୁରି ବଢ଼ିବ, ସମସ୍ତେ ସେଥିପାଇଁ ଧ୍ୟାନ ଦେଉଛନ୍ତି। ଏବଂ ଏଠି ଯେଉଁ ନିଆରା ଗୋଟେ ହେଉଛି କ'ଣ ନା, ଏଠି ମାଆମାନେ ସବୁ ଯାଇଥିଲେ କଳସ ବୁଡ଼େଇବା ପାଇଁ। ଏବଂ ଯେଉଁ ଭସାଣି ଉତ୍ସବରେ ପାଖାପାଖି ଏଠି 1500ରୁ 2000 ମାଆମାନେ ଏଠୁ ନୟାପଲ୍ଲୀ ଯେଉଁ ଭସାଣି ଉତ୍ସବ ଯେଉଁଠି ପାଳନ ହେଉଛି, ଏଠି ମାଆଙ୍କୁ ଶୋଭାଯାତ୍ରାରେ 1500ରୁ 2000 ମାଆମାନେ, ମା ଭଉଣୀମାନେ ଏଠି ଶୋଭାଯାତ୍ରା କରିକି ଯିବେ। ଏଠି ଯାହା ବି ସବୁ ହେଉଛି ହେଇଛି ଏ ବର୍ଷ, ଆଜିକି 3 ବର୍ଷ ହେଲାଣି, ଆଗକୁ କେମିତି ବହୁତ ଭଲରେ ହେବ, ବଡ଼ ଧରଣର ହେବ, ସମସ୍ତେ ଆମେ ସଂକଳ୍ପବଦ୍ଧ। ଏବଂ ଏହାପରେ ଯେତେ କମିଟି ଅଛି, କମିଟିର ଯେଉଁମାନେ ମୁରବୀ ଅଛନ୍ତି, ସେମାନଙ୍କୁ ନେଇକି ଆମ ଏଇ ଯେଉଁ ଦୁର୍ଗା ସାଲିଆସାହି ଦୁର୍ଗା ପୂଜା କମିଟି ଆଗକୁ କେମିତି ବଢ଼ିବ, ଭୁବନେଶ୍ୱରର କୋଣ କୋଣରୁ କେମିତି ଭକ୍ତମାନେ ଏଠିକି ଆସିବେ, ସମସ୍ତେ ସେଥିପାଇଁ ଧ୍ୟାନ ଦେବେ।